କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ 21 ୱାର୍ଡରେ କଜଳା ଗାଁରେ କେନ୍ଦ୍ରାପଡ଼ା କଂଗ୍ରେସ ଭବନଠାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 77ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ଜିଲ୍ଲା ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା 21 ନମ୍ବର ୱାର୍ଡ ନିକଟ ଦୁହିରିଆ କୁଷ୍ଠରୋଗ ଆକ୍ରାନ୍ତ ପରିବାରଗୁଡ଼ିକୁ ଶୁଖିଲା ଖାଦ୍ୟ ସହ କରୋନା ସହାୟତା ବଣ୍ଟନ କରାଯାଇଛି।
ଭାରତରତ୍ନ ରାଜୀବ ଗାନ୍ଧୀ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର 77ତମ ଜନ୍ମଦିବସ। ସେହି ମହାପୁରୁଷଙ୍କର ଜନ୍ମଦିନ ଅବସରରେ ତାଙ୍କରି ସ୍ମରଣ ଉଦ୍ଦେଶ୍ୟରେ ଆଜି ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାର ଏଇ ଯେଉଁ ବସ୍ତିମାନଙ୍କରେ ଦୁସ୍ଥ ଏବଂ ଗରିବ ଲୋକମାନଙ୍କ ମଧ୍ୟରେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ ଶୁଖିଲା ଖାଦ୍ୟ, ମାସ୍କ, ସାନିଟାଇଜର ଏବଂ ସାବୁନ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ସେହି ସଂଗଠନର ସଭାପତି ଉମେଶ ପାଢ଼ୀ, ତାଙ୍କର ପରାମର୍ଶଦାତା ଉପଦେଷ୍ଟା ରଶ୍ମିରଞ୍ଜନ ଚୌଧୁରୀ, ମହେଶ ପାଢ଼ୀ ଇତ୍ୟାଦି ଯେଉଁ ବନ୍ଧୁମାନେ ଏଠି ଅଛନ୍ତି, ଯୁବକମାନେ, ସେମାନେ ତାଙ୍କ ଉଦ୍ୟମରେ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ଏସବୁ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରୁଛନ୍ତି। ଆଜି ଏଇ ଯେଉଁ କେନ୍ଦ୍ରାପଡ଼ା ଦୌରିଆସ୍ଥିତ କୁଷ୍ଠାଶ୍ରମରେ ସେଇ ବଣ୍ଟନ କାର୍ଯ୍ୟ ଏଠି ଚାଲିଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଆଗାମୀ ତୃତୀୟ ଲହର ଯେଉଁ ଆସୁଛି କରୋନା, ତାକୁ ମୁକାବିଲା କରିବା ପାଇଁ ଆମେ ନିଜକୁ ନିଜେ ସତର୍କ। ତେଣୁ ସମସ୍ତଙ୍କୁ ସତର୍କ ରହିବା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ମୁଁ ଅନୁରୋଧ କରୁଛି।
ମୁଖ୍ୟ ଅତିଥି ଭାବରେ କଂଗ୍ରେସ ଓବିସି ସେଲ୍ର ରାଜ୍ୟ ଉପସଭାପତି ଫକୀର ଚରଣ ଖଟୁଆ, ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ ବେହେରା, ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ରାଜ୍ୟ ସାଧାରଣ ସମ୍ପାଦକ ରଶ୍ମିରଞ୍ଜନ ଚୌଧୁରୀଙ୍କ ସମେତ କେନ୍ଦ୍ରାପଡ଼ା ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମର ସଦସ୍ୟମାନେ ଉପସ୍ଥିତ ରହି ଶୁଖିଲା ଖାଦ୍ୟ ସହ କରୋନା ସହାୟତା ବଣ୍ଟନ କରିଥିଲେ। ଏବଂ ଗତକାଲି କରୋନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଯୁବ କଂଗ୍ରେସ ସଂଗଠକ ସଂଗ୍ରାମ ଜେନାଙ୍କୁ ନୀରବ ପ୍ରାର୍ଥନା କରି ଆତ୍ମା ସଦ୍ଗତି କାମନା କରିଥିଲେ ଉପସ୍ଥିତ ସଂଗଠନର ସଦସ୍ୟବୃନ୍ଦ।
ରଞ୍ଜନ ଚୌଧୁରୀ, ସାଧାରଣ ସମ୍ପାଦକ, ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆମର ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମ୍ ତରଫରୁ ଭାରତ ରତ୍ନ ଶ୍ରୀଯୁକ୍ତ ଆମର ଯିଏ ଅଛନ୍ତି ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ସତ୍ୟବ୍ରତ ନାୟକ ଆହ୍ୱାନ କ୍ରମରେ ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଓଡ଼ିଶାର ସମସ୍ତ ଜିଲ୍ଲାରେ ରାଜୀବ ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଥିରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଉମେଶ ପାଢ଼ୀ ନେତୃତ୍ୱରେ ଏବଂ ଦୁରିଆ ନିକଟସ୍ଥ ପାଣ୍ଡେରୀ ଗ୍ରାମରେ ଥିବା କୁଷ୍ଠାଶ୍ରମରେ ଆଜି ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ଅବସରରେ ଏଠି କିଛି ଶୁଖିଲା ଖାଦ୍ୟ ଏବଂ କରୋନା ସହାୟତା, ଯାହାକୁ କୁହନ୍ତି ଆମର ସାନିଟାଇଜେସନ୍, ମାସ୍କ ଏଇଭଳି ବଣ୍ଟନ କରାଗଲା। ଏପି ଭାଇ ଯିଏ, ତାଙ୍କର କରୋନା ଆକ୍ରାନ୍ତ ଦେହାନ୍ତ ହୋଇଯାଇଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏଠି ସମସ୍ତ କର୍ମକର୍ତ୍ତା ଏବଂ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟସ୍ ଫୋରମର ସମସ୍ତ ସାଥୀଗଣ 2 ମିନିଟ୍ ନୀରବ ପ୍ରାର୍ଥନା କରିଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।